ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦ୍ଭାବନା ସଭାଗୃହରେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସର୍ବମୋଟ 52ଟି ଅଭିଯୋଗକୁ ଶୁଣାଯାଇଥିଲା, ଯେଉଁଥିରେ 18ଟି ବ୍ୟକ୍ତିଗତ ଓ 34ଟି ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ଅଭିଯୋଗମାନ ଆସିଥିଲା। ପ୍ରତ୍ୟେକ ଅଭିଯୋଗକୁ ଜିଲ୍ଲାପାଳ ବହୁତ ଗମ୍ଭୀରତାର ସହିତ ନେଇ ଏବଂ ତାର ଅତି ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଏଠି ଆମର ରାୟଗଡ଼ା ବ୍ଲକ ମହକୁମାରେ ଆମର ଯୋଉ ଜିଲ୍ଲା ସ୍ତରୀୟ ଗ୍ରିଭାନ୍ସ ମ୍ୟାଟର ହେଲା, ଏଥିରେ ଟୋଟାଲ 52, ମାନେ 52ଟି ମାମଲା ଆମ ସାମ୍ନାରେ ଆସିଲା। ସେଥିରୁ 18ଟି ମାମଲା ଇଣ୍ଡିଭିଜୁଆଲ ଆଉ 34, 34 ମାମଲା କମ୍ୟୁନିଟି ଗ୍ରିଭାନ୍ସ ଅଛି। ଗ୍ରିଭାନ୍ସ ପ୍ରାୟ RD ରାସ୍ତାକୁ ନେଇକି ଆଉ ପିଇବା ପାଣି ସମସ୍ୟାକୁ ନେଇକି, ଏଭଳିଆ କିଛି କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, କିଛି ଲୋକ ତାଙ୍କର ଜମିର ସମସ୍ୟାକୁ ନେଇକି ଏମିତି ଆସିଛନ୍ତି।
ସାର୍, ଖରାଦିନ ଯେତେବେଳେ ଦେଖିବା, ପିଇବା ପାଣିର ସମସ୍ୟା ରହୁଛି। ଆଉ ଗୋଟେ ଗ୍ରିଭାନ୍ସ ଆମେ ଯାହା ଦେଖିଲୁ, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ବିଦ୍ୟୁତ ସେବା ପାଇପାରୁନାହାନ୍ତି ଗୋଟେ ପରିବାର, ତାକୁ ନେଇ କ'ଣ କହିବେ?
ସେଥିପାଇଁ ବି TPSODL କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯୋଉ ଗୋଟେ କଲୋନୀରେ ଯୋଉ ପ୍ରୋବ୍ଲେମ ଅଛି, ସେଠି ଏବେ ପର୍ଯ୍ୟନ୍ତ ବିଦ୍ୟୁତ ଯାଇନି, ପହଞ୍ଚିନି, ସେଥିପାଇଁ ସେ ପୋଲ ବଗେରା ପକାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ବହୁତ ଶୀଘ୍ର ସେଟା ହବ। ଆଉ ବାକି ପିଇବା ପାଣିକୁ ନେଇକି ଯୋଉ ସମସ୍ୟା ରହୁଛି, ସେଥିପାଇଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଆକ୍ସନ ପ୍ଲାନ୍ ଗୋଟେ ହେଇଛି ସମର ସିଜନ ପାଇଁ। ତ ସବୁ ମାନେ ଯୋଉ ଯୋଉ ଜାଗାରେ ଟ୍ୟୁବୱେଲ, ବୋରୱେଲ ଯୋଉ ଅଛି, ବଟ୍ ଖରା ଦିନରେ ଶୁଖି ଯାଉଛି, ସେ ଜାଗାରେ ଆମର ଟ୍ୟାଙ୍କର ବ୍ୟବସ୍ଥା କରିବା ପାଇଁ ଆମେ କହିଛୁ। ଆଉ mega pipe water supply project ମଧ୍ୟ ଚାଲିଛି, ଯୋଉ କି ଆସନ୍ତା ଗୋଟେ ବର୍ଷ ଭିତରେ ଆମ ଜିଲ୍ଲାରେ ପୁରା କଭର ହେଇଯିବ। ତ ସେ ପର୍ଯ୍ୟନ୍ତ ଆମର ଯାହା ବି ଟେମ୍ପରାରୀ ମେଜର୍ସ ନେବା କଥା, ସେଟା ବିଭାଗ ନେଉଛି।
ଗଜପତି ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ଷଡ଼ଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।